ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ଯେଉଁଠି ଦେଖିବେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ବିଜେଡି 24 ବର୍ଷ ଶାସନ କରିଥିବା ବେଳେ ଏବେ ବିଜେପି ଆସିଛି ଶାସନ କ୍ଷମତାକୁ। ଆଉ ଏହାରି ଭିତରେ ଓଡ଼ିଶା ରାଜନୀତିରେ ଦୁଇଟି ଚର୍ଚ୍ଚିତ ନାରୀ ନେତ୍ରୀଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହେଲାଣି। ଜଣେ ହେଉଛନ୍ତି ଶ୍ରୀମୟୀ ମିଶ୍ର ଏବଂ ଆଉ ଜଣେ ହେଲେ ଲେଖାଶ୍ରୀ ସାମନ୍ତସିଂହାର। ଏକଦା ସାଂସଦ ଦୌଡ଼ରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ଏବେ ଦଳର କୋଣଠେସା। ଅବସ୍ଥା ଏଭଳି ହୋଇଛି ଯେ ନବାଗତ ନେତାମାନେ ମଧ୍ୟ ଅପମାନିତ କରିବାକୁ ତାଙ୍କୁ ପଛାଉନାହାନ୍ତି। ତେଣୁ ଦଳରେ ଏଭଳି ଅପମାନିତ ହେବା ଅପେକ୍ଷା ଶ୍ରୀମୟୀ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁଯାୟୀ ବିଜେଡିର ଏହି ଆଗଧାଡ଼ିର ନେତ୍ରୀଙ୍କୁ ବିଜେପି ଆପଣେଇ ନେବା ପାଇଁ ଗୁରୁତ୍ୱର ସହ ଚିନ୍ତା କରୁଛି। କାରଣ ବିଜେପିର ଆଗଧାଡ଼ିର ନେତ୍ରୀ ଲେଖାଶ୍ରୀଙ୍କୁ ଆଣି ବିଜେଡି ଯେଭଳି ତାଙ୍କ ମୁହଁରେ ବିଜେପିକୁ ଗାଳି ଦେଉଛନ୍ତି, ଠିକ୍ ସେହିଭଳି ଶ୍ରୀମୟୀଙ୍କୁ ମୁହଁରେ ବିଜେଡିକୁ ଗାଳି ଦେବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ସୂଚନା ଅନୁଯାୟୀ ଭୁବନେଶ୍ୱର ସାଂସଦ ଦୌଡ଼ରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ଆସୁଥିଲା। ଖାଲି ନାଁ ଆସୁନଥିଲା, ଶ୍ରୀମୟୀ ପଦଯାତ୍ରା ମଧ୍ୟ ଆରମ୍ଭ କରିଦେଇଥିଲେ। ଜନସମ୍ପର୍କ ଯାତ୍ରା କରୁଥିଲେ। ବିଜେଡିର ଭୁବନେଶ୍ୱର ଉତ୍ତର ମଧ୍ୟ ଏକାମ୍ରର ବିଧାୟକଙ୍କୁ ଧରି ଘରକୁ ଘର ବୁଲୁଥିଲେ। କାନ୍ଥ ବାଡ଼ରେ ସବୁଠି ଲେଖୁଥିଲେ ଏଥର ଶ୍ରୀମୟୀ। ଆଉ ହଠାତ୍ ଶ୍ରୀମୟୀ ଏମିତି କୋଣଠେସା ହୋଇଗଲେ। ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ଶ୍ରୀମୟୀ ମିଶ୍ର ଶେଷ ମୁହୂର୍ତ୍ତରେ କିଭଳି କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ ଟିକେଟ୍ ବି ହାତେଇଥିଲେ। ଆଉ ଠିକ୍ ସେତିକି ବେଳେ ଦଳର ଶୃଙ୍ଖଳିତ କର୍ମୀ ଭାବେ ଶ୍ରୀମୟୀ ପ୍ରତିବାଦ ନ କରି ମନ ମାରି ରହିଥିଲେ। ମନ ମାରି ମୌନବ୍ରତ କରିଥିବା ଶ୍ରୀମୟୀ କୁଆଡ଼େ ପଦ୍ମ ପୋଖରୀକୁ ଲମ୍ଫ ମାରିବେ ଏବଂ ପରେ ଉଭୟ ଲେଖାଶ୍ରୀ ଶ୍ରୀମୟୀଙ୍କ ଭିତରେ ଦେଖିବାକୁ ମିଳିବ ବାକ୍ଯୁଦ୍ଧ, ତାହାକୁ ନେଇ ଏବେ ସବୁଠି ରାଜନୀତି ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନେବାକୁ ଆଗ୍ରହୀ। ଯଦି ଶ୍ରୀମୟୀ ବିଜେପିକୁ ଯାଆନ୍ତି, ତେବେ ସେଠାରେ ତୁରନ୍ତ ଦଳର ମୁଖପାତ୍ର ହୋଇ ବିଜେଡିକୁ ଗାଳି ଦେବା କିଛି ଅସମ୍ଭବ ନୁହେଁ। ଆଉ ଏହିସବୁ ପ୍ରସ୍ତୁତିର ମୂଳରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କର ଗୋଟେ ଗୋଷ୍ଠୀ ଶ୍ରୀମୟୀଙ୍କୁ ଆଣି ବିଜେପିରେ ମିଶାଇବା ପାଇଁ ଲାଗି ପଡ଼ିଛନ୍ତି। Bureau report, live life Odia.